ଓଡ଼ିଶାର ଧାର୍ମିକ ରାଜଧାନୀ ଶ୍ରୀକ୍ଷେତ୍ର ତୀର୍ଥସ୍ଥାନଗୁଡ଼ିକ ଯେତିକି ରହସ୍ୟଜନକ, ଏଠାରେ ପୂଜିତ କୋଟି କୋଟି ଲୋକଙ୍କ ଆରାଧ୍ୟ ଶ୍ରୀ ବିଗ୍ରହଙ୍କ ପୂଜା ବିଧିବିଧାନ, ପର୍ବପର୍ବାଣୀ, ବେଶ, ମୂର୍ତ୍ତି ପୂଜା ଓ ସର୍ବୋପରି ଶ୍ରୀମନ୍ଦିର ଭାସ୍କର୍ଯ୍ୟ ମଧ୍ୟ ସେହିପରି ରହସ୍ୟଜନକ। ଶ୍ରୀମନ୍ଦିରରେ ପୂଜିତ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟରୁ ଗରୁଡ଼ ସ୍ତମ୍ଭ ଅନ୍ୟତମ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ଦୁଇଟି ସ୍ତମ୍ଭକୁ ପ୍ରଥମେ ଦର୍ଶନ କରିଥାନ୍ତି। ଗୋଟିଏ ସ୍ତମ୍ଭ ଶ୍ରୀମନ୍ଦିର ବହିର୍ଭାଗରେ ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ଅବସ୍ଥିତ, ଯାହାକୁ ଶ୍ରଦ୍ଧାଳୁ ପ୍ରଥମେ ଦର୍ଶନ କରନ୍ତି। ଏହାକୁ ଅରୁଣ ସ୍ତମ୍ଭ କୁହାଯାଏ। ଅନ୍ୟଟି ଜଗନ୍ନାଥ ମନ୍ଦିର ଭିତରେ ଅର୍ଥାତ୍ ମହାପ୍ରଭୁମାନେ ବିରାଜମାନ କରୁଥିବା ରତ୍ନ ସିଂହାସନ ସମ୍ମୁଖ ଜଗମୋହନରେ ଅବସ୍ଥିତ ସ୍ତମ୍ଭକୁ ଗରୁଡ଼ ସ୍ତମ୍ଭ କୁହାଯାଏ। ତେବେ ଶ୍ରୀମନ୍ଦିର ପ୍ରତିଷ୍ଠା ସମୟରେ ଏହାର ନିର୍ମାଣ ହୋଇଥିବା ମଧ୍ୟ ଅନୁମାନ କରାଯାଏ। ଶାସ୍ତ୍ର ପ୍ରମାଣ ଅନୁଯାୟୀ ଅରୁଣ ସ୍ତମ୍ଭ ଉପରେ ଅରୁଣ ଓ ଗରୁଡ଼ ସ୍ତମ୍ଭ ଉପରେ ଗରୁଡ଼ ମୂର୍ତ୍ତି ବିରାଜମାନ କରିଥାନ୍ତି। ଅରୁଣ ସୂର୍ଯ୍ୟଙ୍କ ସାରଥୀ ହୋଇଥିବା ବେଳେ ଗରୁଡ଼ ବିଷ୍ଣୁଙ୍କ ବାହନ। ଅରୁଣ ସ୍ତମ୍ଭକୁ କୋଣାର୍କରୁ ଅଣାଯାଇ ଶ୍ରୀମନ୍ଦିରର ସମ୍ମୁଖରେ ବିଧିବିଧାନ ମୁତାବକ ସ୍ଥାପନ କରାଯାଇଥିବା ସଂସ୍କୃତି ଗବେଷକମାନେ ମତ ଦିଅନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଙ୍କ ପୂଜା ଦେଖିବାକୁ ମିଳେନା, ମାତ୍ର ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର ରହିଛି ଓ ଏଠାରେ ସୂର୍ଯ୍ୟଙ୍କ ମୂର୍ତ୍ତି ପୂଜା ପାଉଛି। ଐତିହାସିକମାନଙ୍କ ମତରେ ଓଡ଼ିଶାର ମରହଟ୍ଟା ରାଜତ୍ୱ କାଳରେ ଏହି ସ୍ତମ୍ଭକୁ କୋଣାର୍କରୁ ଆଣି ପୁରୀରେ ସ୍ଥାପନ କରାଯାଇଥିଲା। ଏହି ସ୍ତମ୍ଭଟି ଗୋଟିଏ କଳା ମୁଗୁନି ପଥରରେ ତିଆରି। ଏହି ସ୍ତମ୍ଭଟିକୁ ଯେଉଁ ଚତୁଷ୍କୋଣୀ ପଥର ପୀଠ ଧରି ରହିଛି, ତାହାର ଉଚ୍ଚତା 4 ଫୁଟ 3 ଇଞ୍ଚ ଏବଂ ଏହାର ଆକୃତି 16 କୋଣିଆ। ସ୍ତମ୍ଭର ଉପରିଭାଗରେ ପ୍ରମାଣ ମୁଦ୍ରାରେ ଅରୁଣଦେବ ରହିଛନ୍ତି। କିଛି ବର୍ଷ ତଳେ ଏହି ସ୍ତମ୍ଭକୁ ଭକ୍ତଙ୍କ ଆଲିଙ୍ଗନକୁ ଦୂରେଇ ରଖିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲୁହା ବାଡ଼ ବୁଲାଇ ଦିଆଯାଇଥିଲା, ଯାହା ଏବେ ମଧ୍ୟ ରହିଛି। ଅରୁଣଙ୍କ ପରିଚୟ ହେଲା ସେ କଶ୍ୟପ ଓ ବନିତାଙ୍କ ପୁତ୍ର। ଏଥିସହ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କ ଅଗ୍ରଜ। ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ପ୍ରବେଶ ପୂର୍ବରୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ ଓ ପ୍ରଣାମ କରିଥାନ୍ତି। ଶ୍ରୀମନ୍ଦିରର ଜଗମୋହନ ମଧ୍ୟରେ ଗରୁଡ଼ ସ୍ତମ୍ଭ ରହିଛି। ଏହି ସ୍ତମ୍ଭ ଉପରେ ଗରୁଡ଼ ମୂର୍ତ୍ତି ତପସ୍ୟା ମୁଦ୍ରାରେ ବିରାଜମାନ କରିଛନ୍ତି। ଏହା ରତ୍ନ ସିଂହାସନଠାରୁ 175 ମିଟର ଦୂରରେ ଅବସ୍ଥିତ। ଏହାର ଉଚ୍ଚତା 10 ଫୁଟ ଓ ଗୋଲେଇ 3 ଫୁଟ। ସଂସ୍କୃତ ମହାଭାରତ ଆଦି ପର୍ବରେ 23 ଅଧ୍ୟାୟରେ ଗରୁଡ଼ଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।